ଏହି ବର୍ଷ ରଥଯାତ୍ରାର ସମୟ। ଭୁବନେଶ୍ୱର ଅଞ୍ଚଳର ସନ୍ତୋଷ ବାବୁ ଏକ ବ୍ୟାଙ୍କରେ କାର୍ଯ୍ୟରତ। ଶ୍ରୀଗୁଣ୍ଡିଚା ଦିନ ସନ୍ଧ୍ୟାବେଳେ ଶୁଣିବାକୁ ପାଇଲେ ଯେ ନନ୍ଦିଘୋଷ ରଥ ଅଧବାଟରେ ଅଟକି ଯାଇଛି। ତା ପରଦିନ ରଥ ଟଣାଯିବ, ଅର୍ଥାତ୍ 21 ତାରିଖ ଦିନ ରଥ ଟଣାଯିବ। ସନ୍ତୋଷ ବାବୁ କିଛି କାରଣ ପାଇଁ 21 ତାରିଖ ଦିନ ବ୍ୟାଙ୍କରୁ ଛୁଟି ନେଇଥିଲେ। ଏହି ଖବର ଶୁଣି ସନ୍ତୋଷ ବାବୁ ସ୍ଥିର କଲେ ଯେ 21 ତାରିଖ ଦିନ ସକାଳୁ ସକାଳୁ ବାହାରିଯିବେ ନିଜ ସ୍ତ୍ରୀ ଓ ପିଲା ଦୁହିଁଙ୍କୁ ନେଇ ପୁରୀ ଅଭିମୁଖେ। ସେଦିନ ସନ୍ଧ୍ୟାବେଳେ ଘରକୁ ଆସି ଜଣାଇଲେ ନିଜ ଧର୍ମପତ୍ନୀଙ୍କୁ କାଲି ପୁରୀ ଯିବା ପାଇଁ। ସନ୍ତୋଷ ବାବୁଙ୍କ ଧର୍ମପତ୍ନୀ ମଧ୍ୟ ଖୁସି ହୋଇଗଲେ। ରାତିଯାକ ସନ୍ତୋଷ ବାବୁଙ୍କୁ ନିଦ ନାହିଁ। ସେ ମହାପ୍ରଭୁଙ୍କୁ ରଥ ଉପରେ ଦେଖିବେ, ମନ ଖୁସିରେ ନାଚି ଉଠୁଥାଏ। ଠିକ୍ 21 ତାରିଖ ଦିନ ସକାଳୁ ସକାଳୁ ନିଜ ପରିବାରକୁ ସାଙ୍ଗରେ ଧରି ବାହାରି ପଡ଼ିଲେ ପୁରୀ ଅଭିମୁଖେ। ସନ୍ତୋଷ ବାବୁଙ୍କ ସ୍ତ୍ରୀ କହୁଥାନ୍ତି, ମହାପ୍ରଭୁଙ୍କୁ ରଥ ଉପରେ ଦେଖିବାର ସୌଭାଗ୍ୟ ମିଳିଛି। ସେ ମହାପ୍ରଭୁ ନ ଚାହିଁଲେ ଏ ଦୁର୍ଲଭ ଦର୍ଶନ ମିଳେ ନାହିଁ। ସନ୍ତୋଷ ବାବୁଙ୍କ ସ୍ତ୍ରୀଙ୍କର ଗୋଟିଏ ଇଚ୍ଛା, ରଥ ଉପରେ ମହାପ୍ରଭୁଙ୍କ ମଥାରେ ଲାଗିଥିବା ତୁଳସୀ ପତ୍ର ଟିକେ ଆଣି ସମସ୍ତେ ପ୍ରସାଦ ଭାବରେ ସେବନ କରିବେ। ଏମିତି ମହାପ୍ରଭୁଙ୍କର ଗୁଣଗାନ କରି ଚାଲୁଥାନ୍ତି ପୁରା ପରିବାର। ବାଟରେ ମା ବାଟମଙ୍ଗଳାକୁ ଦର୍ଶନ କରି ଚାଲିଲେ ବଡ଼ଦାଣ୍ଡ ଅଭିମୁଖେ। ସେଠାରେ ପହଞ୍ଚି ଗାଡ଼ି ପାର୍କିଂରେ ରଖିଦେଇ ପୁରା ପରିବାର ଚାଲିଲେ ସେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ନିକଟକୁ। ସେଦିନ ପୁରୀରେ ଜନସମୁଦ୍ର। ମହାପ୍ରଭୁ ପାଖାପାଖି 6 ବର୍ଷ ପରେ ଏମିତି ଶ୍ରୀ ଗୁଣ୍ଡିଚା ଯାତ୍ରା ଦିନ ତାଙ୍କ ନନ୍ଦିଘୋଷ ରଥ ଅଟକି ଯାଇଛି। ସେ ବଡ଼ଦାଣ୍ଡରେ ଭକ୍ତମାନଙ୍କ ଭିତରେ ମହାପ୍ରଭୁଙ୍କ ପାଇଁ ଅଜସ୍ର ଶ୍ରଦ୍ଧା ଓ ଭଲ ପାଇବା। କିଏ କିଏ ମଧ୍ୟ କଥା ହେଉଥାନ୍ତି, ସେ ପରା ହଟିଆ ଠାକୁର, ଭକ୍ତର ଭାବରେ ବନ୍ଧା। ବୋଧହୁଏ କେହି ଜଣେ ଭକ୍ତ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଟାଣିବ ବୋଲି ଗୁହାରି କରିଥିଲା, ସେଥିପାଇଁ ମହାପ୍ରଭୁ ଅଧବାଟରେ ନନ୍ଦିଘୋଷ ରଥ ଅଟକାଇ ଦେଲେ। ଏହି ଭିଡ଼ ଭିତରେ ସନ୍ତୋଷ ବାବୁ ଓ ତାଙ୍କ ପରିବାର ଯାଇ ପହଞ୍ଚିଲେ ନନ୍ଦିଘୋଷ ରଥ ନିକଟରେ। ରଥରେ ମହାପ୍ରଭୁଙ୍କୁ ଦେଖି ଖୁସିର ଅଶ୍ରୁ ଝଳି ପଡ଼ୁଥାଏ। ସେଠାକାର ପୁରା ପରିବେଶ ହରିବୋଲ ଓ ହୁଳହୁଳିରେ ପ୍ରକମ୍ପିତ ହେଉଥାଏ। ଏହି ଭିତରେ ଅଧା ରହିଥିବା ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଏ। ସନ୍ତୋଷ ବାବୁ ସେ ଭିଡ଼ ଭିତରେ ମହାପ୍ରଭୁଙ୍କ ନନ୍ଦିଘୋଷ ରଥକୁ ଟାଣିବାର ସୌଭାଗ୍ୟ ମଧ୍ୟ ଲାଭ କଲେ। ସନ୍ତୋଷ ବାବୁ ମନେ ମନେ ଭାବୁଥାନ୍ତି, ଯେଉଁ ରଥ କାଲି ରହିଯାଇଥିଲା ସେହି ରଥକୁ ଆଜି ଭକ୍ତମାନେ ଟାଣି ନେଇଯାଉଛନ୍ତି। କି ଭାଗ୍ୟ ଆମମାନେ କରିଛୁ, ମହାପ୍ରଭୁଙ୍କ ରଥକୁ ଆମେ ଭିଡ଼ି ନେଉଛୁ। ରଥ ଯାଇ ପହଞ୍ଚିଲା ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ। ପୁରା ପରିବାର ରଥ ଦଉଡ଼ିକୁ ଛୁଇଁ ନିଜକୁ ଭାଗ୍ୟବାନ ବୋଲି ଭାବୁଥାନ୍ତି। ସନ୍ତୋଷ ବାବୁଙ୍କ ସ୍ତ୍ରୀ କହିଲେ ସନ୍ତୋଷ ବାବୁଙ୍କୁ, ତୁମେ ଟିକେ ଯାଇ ସେ ମହାପ୍ରଭୁଙ୍କର ଛଡ଼ା ତୁଳସୀ ଆଣନ୍ତନି। ସନ୍ତୋଷ ବାବୁ ମଧ୍ୟ ତାଙ୍କ ସ୍ତ୍ରୀଙ୍କ କଥା ଶୁଣି ଚାଲିଗଲେ ମହାପ୍ରଭୁଙ୍କର ତୁଳସୀ ଆଣିବା ପାଇଁ। ହେଲେ ସେଠାରେ ଏତେ ଭିଡ଼ ଥିଲା ଯେ ତୁଳସୀ ଆଣିବା ଅସମ୍ଭବ ହେଲା। ନିଜର ଶତଚେଷ୍ଟା ପରେ ମଧ୍ୟ ତୁଳସୀ ନ ଆଣି ଫେରିଆସିଲେ ଏବଂ ନିଜ ସ୍ତ୍ରୀଙ୍କୁ ଆସି କହିଲେ, ଛାଡ଼, ବୋଧହୁଏ ଆଜି ଆମ ଭାଗ୍ୟରେ ମହାପ୍ରଭୁଙ୍କର ଛଡ଼ା ତୁଳସୀ ନାହିଁ। ସନ୍ତୋଷ ବାବୁ କହୁଥାନ୍ତି, ମହାପ୍ରଭୁ ତ ଆମକୁ ରଥ ଉପରେ ଦର୍ଶନ ଦେଲେ, ଆଉ ଆମେ ତାଙ୍କ ରଥ ମଧ୍ୟ ଟାଣିଲେ, ୟାଠୁ ସୌଭାଗ୍ୟ କ'ଣ କହିଲ? ଆଉ କେତେବେଳେ ଆସିଲେ ଆମେ ମହାପ୍ରଭୁଙ୍କର ଛଡ଼ା ତୁଳସୀ ନେଇଯିବା। ହେଲେ ସନ୍ତୋଷ ବାବୁଙ୍କ ସ୍ତ୍ରୀଙ୍କର ମନ ଦୁଃଖ ହୋଇଗଲା। ସେ ମନେ ମନେ କହୁଥାନ୍ତି, ଏ ମଣିମା, ଆପଣଙ୍କ ଇଚ୍ଛା ବିନା ଗଛର ପତ୍ରଟିଏ ବି ହଲେନି। ଏ ଅଭାଗିନୀର ଇଚ୍ଛା କରିଥିଲା ଟିକେ ଆପଣଙ୍କର ଛଡ଼ା ତୁଳସୀ ପାଇଁ, ବୋଧହୁଏ ଆପଣ ଚାହୁଁନାହାନ୍ତି। ଏତିକି ଭାବି ଭାବି ଭାବବିହ୍ୱଳ ହୋଇପଡ଼ୁଥାନ୍ତି ସନ୍ତୋଷ ବାବୁଙ୍କ ସ୍ତ୍ରୀ। ମହାପ୍ରଭୁଙ୍କର ଛଡ଼ା ତୁଳସୀ ନ ପାଇ ସେଇଠାରୁ ପୁରା ପରିବାର ଭୁବନେଶ୍ୱରକୁ ଫେରିଯିବେ ବୋଲି ମନସ୍ଥ କଲେ। ବାହାରକୁ ଆସି କିଛି ଖାଇସାରି ସେମାନେ ଆସି ପହଞ୍ଚିଲେ ଗାଡ଼ି ନିକଟରେ, ଆଉ ବାହାରି ପଡ଼ିଲେ ଭୁବନେଶ୍ୱରକୁ। ହେଲେ ସନ୍ତୋଷ ବାବୁ ଲକ୍ଷ୍ୟ କରୁଥାନ୍ତି ତାଙ୍କ ପତ୍ନୀଙ୍କ ମନ ଉଦାସ ଅଛି। ସନ୍ତୋଷ ବାବୁ ତାଙ୍କ ପତ୍ନୀଙ୍କୁ ବୁଝାଉଥାନ୍ତି, ଦେଖ ଆଜି ବହୁତ ଭିଡ଼ ଥିଲା, ସେଥିପାଇଁ ମହାପ୍ରଭୁଙ୍କର ଛଡ଼ା ତୁଳସୀ ମିଳିପାରିଲା ନାହିଁ। ଆମେ ୟା ପରେ ଯେବେ ବି ଆସିବା ନିହାତି ମହାପ୍ରଭୁଙ୍କର ଛଡ଼ା ତୁଳସୀ ନେଇଯିବା, ମନ ଦୁଃଖ କରନି। ଏଇ ଭିତରେ ସେମାନେ ସାକ୍ଷୀଗୋପାଳ ନିକଟରେ ହୋଇଗଲେଣି। ହଠାତ୍ ସନ୍ତୋଷ ବାବୁଙ୍କ ଫୋନ୍ ରିଙ୍ଗ ହୁଏ। କଲ୍ ରିସିଭ୍ କରି କଥା ହୁଅନ୍ତି ସନ୍ତୋଷ ବାବୁ, ଆଉ ତାପରେ ହଠାତ୍ ଗାଡ଼ି ଅଟକେଇ ଦିଅନ୍ତି। ତାଙ୍କ ସ୍ତ୍ରୀ କିଛି ବୁଝିପାରନ୍ତି ନାହିଁ। କିଛି ସମୟ ଭିତରେ ଆଉ ଗୋଟିଏ ନାଲି ରଙ୍ଗର କାର୍ ଆସି ତାଙ୍କ ଗାଡ଼ି ପାଖରେ ଅଟକେ ଏବଂ ସେ ଭିତରୁ ସନ୍ତୋଷ ବାବୁଙ୍କ ବନ୍ଧୁ ବାହାରକୁ ଆସନ୍ତି। ସନ୍ତୋଷ ବାବୁଙ୍କୁ ଛଡ଼ା ତୁଳସୀ ଏବଂ ଆଉ କିଛି ଖଜା ଭୋଗ ଦିଅନ୍ତି। ସନ୍ତୋଷ ବାବୁଙ୍କ ସ୍ତ୍ରୀ କିଛି ନ ବୁଝିପାରି ସନ୍ତୋଷ ବାବୁଙ୍କ ବନ୍ଧୁଙ୍କୁ ପଚାରନ୍ତି, ତମେ କେମିତି ଜାଣିଲ ଯେ ଆମେ ପୁରୀ ଆସିଛୁ ବୋଲି? ସେତେବେଳେ ସନ୍ତୋଷ ବାବୁଙ୍କ ବନ୍ଧୁ କୁହନ୍ତି, ଜଣେ ଲୋକ ମୋର ଦେଖାହେଲେ ଓ ମୋତେ ତୁଳସୀ ଦେଇ କହିଲେ ତୋ ସାଙ୍ଗ ସନ୍ତୋଷ ଆସିଥିଲା, ମୋତେ ତୁଳସୀ ପାଇଁ କହି କୁଆଡ଼େ ଚାଲିଗଲାଣି। ନେ, ଏ ତୁଳସୀ ତୋ ସାଙ୍ଗକୁ ଦେଇଦେବୁ। ମୁଁ ସେଠୁ ଆସି କଲ୍ କରି ଦେଖେ ତ ତମେମାନେ ଆସି ସାକ୍ଷୀଗୋପାଳରେ ହେଇଗଲଣି। ଏ କଥା ଶୁଣି ସନ୍ତୋଷ ବାବୁଙ୍କ ସ୍ତ୍ରୀ କାନ୍ଦି କାନ୍ଦି କହିବାକୁ ଲାଗିଲେ, ମୋର ଇଚ୍ଛା ଥିଲା ମହାପ୍ରଭୁଙ୍କର ତୁଳସୀ ଟିକେ ପାଇବା ପାଇଁ। ତୁମ ସାଙ୍ଗ ବହୁତ ଚେଷ୍ଟା କଲେ, ହେଲେ ଭିଡ଼ ହେତୁ ତୁଳସୀ ନ ଆଣି ଫେରି ଆସିଲେ। ଆଉ ମନେ ମନେ କହୁଥିଲେ, କାଳିଆରେ, ତୋର ସେଇ ଛଡ଼ା ତୁଳସୀ ବୋଧହୁଏ ଆମ ଭାଗ୍ୟରେ ନାହିଁ। ସନ୍ତୋଷ ବାବୁ ମଧ୍ୟ କହୁଥାନ୍ତି କି ମୁଁ କୌଣସି ଲୋକଙ୍କୁ କହିନାହିଁ, ମୁଁ ସେ ରଥରେ ଥିବା ସେବାୟତଙ୍କୁ କହିଥିଲି, ହେଲେ ସିଏ ତ କହିଲେ ଆଉ ତୁଳସୀ ନାହିଁ ବୋଲି, ସେଥିପାଇଁ ମୁଁ ଫେରି ଆସିଥିଲି। ୟାପରେ ସନ୍ତୋଷ ବାବୁଙ୍କ ସ୍ତ୍ରୀ କହୁଥାନ୍ତି ସନ୍ତୋଷ ବାବୁଙ୍କ ସାଙ୍ଗକୁ, ଆପଣ ବହୁତ ଭାଗ୍ୟବାନ, ସେ ଆଉ କେହି ନୁହେଁ, ସେ ମୋର ମହାପ୍ରଭୁ ଆପଣଙ୍କୁ ନିଜ ହାତରେ ତୁଳସୀ ଦେଇଗଲେ। ମହାପ୍ରଭୁ ଏ ଅଭାଗିନୀର ଇଚ୍ଛା ପୂରଣ କଲେ। ମହାପ୍ରଭୁ ଧନ୍ୟ ହୋଇଗଲି, ମହାପ୍ରଭୁ ଧନ୍ୟ ହୋଇଗଲି। ତାପରେ ସେଇଠାରୁ ସମସ୍ତେ ସାଙ୍ଗ ହୋଇ ଫେରି ଆସିଲେ ଭୁବନେଶ୍ୱର। ଆଜି ପର୍ଯ୍ୟନ୍ତ ସେ ତୁଳସୀକୁ ସାଇତି ରଖିଛନ୍ତି ସନ୍ତୋଷ ବାବୁଙ୍କ ସ୍ତ୍ରୀ। ଆମ ମହାପ୍ରଭୁ ପରା ପରମ ଦୟାଳୁ, ଭକ୍ତର ଭାବ ଦେଖି ସବୁକିଛି ଜାଣିପାରନ୍ତି ସେ। ସନ୍ତୋଷ ବାବୁଙ୍କ ସ୍ତ୍ରୀଙ୍କ ମନ କଥା ଜାଣି ତାଙ୍କ ସାଙ୍ଗ ହାତରେ ତୁଳସୀ ପଠାଇଦେଲେ।